ସିଏସ୍କେ ସାମ୍ନାରେ ନତମସ୍ତକ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ବନାଇଲା ମାତ୍ର 139 ରନ୍। ପଥିରାନାଙ୍କ ପାଇଁ ମ୍ୟାଚ୍ ଜିତିଲା ଚେନ୍ନାଇ ସୁପର କିଙ୍ଗ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 49 ସିଏସ୍କେ ଆଉ ଏମ୍ଆଇ ଭିତରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଟିମ୍ ସିଏସ୍କେ 6 ୱିକେଟ୍ରେ ଜିତି ନେଇଛି। ଏହି ମ୍ୟାଚ୍ରେ ହିରୋ ଥିଲେ ମଥିସା ପଥିରାନା। ଚିପକ୍ କ୍ରିକେଟ ଗ୍ରାଉଣ୍ଡରେ ଏମ୍ଏସ୍ ଧୋନି ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରିଥିଲା। ମୁମ୍ବାଇର ଷ୍ଟାର୍ଟ ଭଲ ନଥିଲା। ମାତ୍ର 14 ରନ୍ ସ୍କୋରରେ ଟିମ୍ର ତିନୋଟି ୱିକେଟ୍ ଗଡ଼ିଥିଲା। ରୋହିତ ଶର୍ମାଙ୍କୁ ଗୋଲ୍ଡେନ୍ ଡକ୍ ମିଳିଥିଲା। ନେହାଲ ବଢେରା ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ 55 ରନ୍ର ପାର୍ଟନରସିପ୍ ହେଇଥିଲା। ସ୍କାଇଙ୍କୁ 26 ରନ୍ ସ୍କୋରରେ ରବୀନ୍ଦ୍ର ଜାଡେଜା କ୍ଲିନ୍ ବୋଲ୍ଡ କରିଥିଲେ। ପୁଣି ନେହାଲ ବଢେରା ଟ୍ରିଷ୍ଟିଆନ ଷ୍ଟବ୍ସଙ୍କ ସହ ମିଶି 54 ରନ୍ କରିଥିଲେ। ନେହାଲ ବଢେରା 51 ବଲ୍ରେ 64 ରନ୍ର ବହୁତ ମୂଲ୍ୟବାନ ପାରି ଖେଳିଥିଲେ। ସେହି ପାରିରେ ଗୋଟିଏ ଛକା ଆଉ ଆଠଟି ଚୌକା ଥିଲା। ତାପରେ ଟିମ୍ ଡେଭିଡ୍ ମଧ୍ୟ ଆଉଟ୍ ହେଇଥିଲେ 2 ରନ୍ ବନାଇ। ପୁରା 20 ଓଭର ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 139 ରନ୍ କରିଥିଲା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ସିଏସ୍କେ ତରଫରୁ ପଥିରାନା ତିନୋଟି ୱିକେଟ୍ ନେଇଥିଲେ। ଦୀପକ ଚାହର ଆଉ ତୁଷାର ଦେଶପାଣ୍ଡେଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। 139 ରନ୍ର ଟାର୍ଗେଟ ସିଏସ୍କେ ସାମ୍ନାରେ ଥିଲା। ସିଏସ୍କେର ଓପନିଂ ଦମଦାର ଥିଲା। 4 ଓଭରରେ 46 ରନ୍ ଯୋଡ଼ିଥିଲେ। 30 ରନ୍ କରି ଋତୁରାଜ ଗାଇକୱାଡ ଆଉଟ୍ ହେଇଥିଲେ। 30 ରନ୍ ପାରିରେ ଦୁଇଟି ଛକା ଆଉ ଚାରୋଟି ଚୌକା ଲଗାଇଥିଲେ। ପୁଣି ରାହାଣେ ଆଉ ଡେଭନ କନୱେ ମିଶି 35 ରନ୍ର ପାର୍ଟନରସିପ୍ କରିଥିଲେ। ରାହାଣେ 21 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଅମ୍ବାତି ରାୟୁଡୁ ଶସ୍ତାରେ ମଧ୍ୟ ଆଉଟ୍ ହେଇଥିଲେ। ଡେଭନ କନୱେ କିଛି ରନ୍ କରି ମଧ୍ୟ 130 ରନ୍ ସ୍କୋରରେ ଆଉଟ୍ ହେଇ ପେଭିଲିୟନ ରିଟର୍ନ କରିଥିଲେ। ସେ 42 ବଲ୍ରେ 44 ରନ୍ର ପାରି ଖେଳିଥିଲେ। ଶିବମ ଦୁବେ 18ଟି ବଲ୍ରେ 26 ରନ୍ କରି ସିଏସ୍କେକୁ ୱିନ୍ ଦେଇଥିଲେ। ଏମ୍ଏସ୍ ଧୋନି ମାତ୍ର 2 ରନ୍ କରିଥିଲେ। ଶିବମ ଦୁବେଙ୍କ ପାରିରେ ତିନୋଟି ଛକା ଲଗାଇଥିଲେ। 17.4 ଓଭରରେ ସିଏସ୍କେ ମ୍ୟାଚ୍ ଜିତିଥିଲା। ପୀୟୁଷ ଚାୱଲାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଟ୍ରିଷ୍ଟିଆନ ଷ୍ଟବ୍ସ ଆଉ ନ୍ୟୁ ବୋଲର ଆକାଶ ମଧୱାଲକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତିନୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିବାରୁ ଶ୍ରୀଲଙ୍କା ବୋଲର ମଥିସା ପଥିରାନାଙ୍କୁ Player of the Match award ମିଳିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।